ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୁଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ 6 ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟର ମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଳ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ା ଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ା ଘରର ଯୋଉ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯୋଉଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୋୟୀଙ୍କର ଡାଇରେକ୍ସନ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାଯାଇଥିଲା ଇଏ ଚାରି ଲୋକ ମେଡିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାଯାଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୋୟୀକୁ। ତଥାପି ମଳୟ ବିଷୋୟୀ କହିଲେ ହଁ, ଏମକେସିଜିରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କୋଉ ମେଡିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୋୟୀ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯୋଉ ଜାଗାରେ ଦେଖେଇବାଟା, और ଗାଡ଼ି और ଖାଇବାଟା, ଏ ସବୁ ଯୋଉ ବୁଝିଲେ ଯୋଗୀ ରାଉତ और ଉମା ବିଷୋୟୀ। और ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ। ରାସ୍ତାରେ। 14 କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା, ସେଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂୟାଁ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡାକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ଉମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯୋଉ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲେଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଆଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା, ଗାଡ଼ି ପଡ଼ିଲା। ଷ୍ଟେସନ ନେଇକି ଚୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇ ଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ ଏନ୍ଏଚ୍ ଦେଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯୋଉ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୃପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯୋଉ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ସେ କଲେଜ ଟାଇମରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୃପତି ଭୂୟାଁ ସେମାନେ ବାହାରେ ଅଛନ୍ତି, ସେମାନେ ଏବେ ସୁଦ୍ଧା ଧରା ପଡ଼ିନାହାନ୍ତି। କିନ୍ତୁ ଏ ଯୋଉ କନେକ୍ସନ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା ତାର ମୋଟିଭ ବି ମଧ୍ୟ ଅଛି। ସେ ମୋଟିଭ ସେ